ଦଳିତ ବିକାଶ ପରିଷଦ ପକ୍ଷରୁ ଭାରତ ରତ୍ନ ବାବା ସାହେବ ଭୀମରାଓ ଆମ୍ବେଦକରଙ୍କ 131ତମ ଜନ୍ମ ଜୟନ୍ତୀ ପାଳିତ। ଜଗତସିଂହପୁର ଜିଲ୍ଲା ଦଳିତ ବିକାଶ ପରିଷଦ ପକ୍ଷରୁ ସମ୍ବିଧାନ ପ୍ରଣେତା ଭାରତ ରତ୍ନ ବାବା ସାହେବ ଡକ୍ଟର ଭୀମରାଓ ଆମ୍ବେଦକରଙ୍କ 131ତମ ଜୟନ୍ତୀ ପାଳିତ ହୋଇଯାଇଛି। ଜିଲ୍ଲା ଦଳିତ ବିକାଶ ପରିଷଦ ଜିଲ୍ଲା ସଭାପତି ଶଙ୍କର ଦାସଙ୍କ ନେତୃତ୍ୱରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଥିବା ବାବା ସାହେବ ଡକ୍ଟର ଭୀମରାଓ ଆମ୍ବେଦକରଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରି ଶ୍ରଦ୍ଧାସୁମନ ଅର୍ପଣ କରିଥିଲେ। ତାପରେ ଦଳିତମାନଙ୍କ ନ୍ୟାଯ୍ୟ ଦାବି ଓ ସାମ୍ବିଧାନିକ ଅଧିକାର ସମ୍ବନ୍ଧରେ ଦଳିତ ନେତା ଅଭିଭାଷଣ ରଖିଥିଲେ। ଏହି ଉପଲକ୍ଷେ ଦଳିତଙ୍କ ମଧ୍ୟରେ ଭେଦଭାବ ଭୁଲି ସମସ୍ତ ସମ୍ପ୍ରଦାୟର ଗୀତର ତାଳେ ତାଳେ ମାତୁଆଲ ହୋଇ ନାଚିଥିଲେ। ଉପଜିଲ୍ଲାପାଳ ଧର୍ମେନ୍ଦ୍ର ମଲ୍ଲିକ ଏଥିରେ ଅଂଶଗ୍ରହଣ କରିଥିଲେ। ଏହି କାର୍ଯ୍ୟକ୍ରମରେ ଜିଲ୍ଲା ଦଳିତ ବିକାଶ ପରିଷଦର ସାଧାରଣ ସମ୍ପାଦକ ଅକ୍ଷୟ କୁମାର ମଲ୍ଲିକ, ଶିକ୍ଷାବିତ୍ ଗଣେଶ୍ୱର ହାଁସଦା, ସୌମ୍ୟରଞ୍ଜନ ଦାସ, କ୍ଷେତ୍ରମୋହନ ପଲେଇ ପ୍ରମୁଖ ଯୋଗ ଦେଇଥିଲେ।
ଆଜି ଏଇଟା ହେଉଛି ଗୋଟେ ମହାପର୍ବ। ଏଟା ଭାରତ ନୁହେଁ, ସମଗ୍ର ୱାର୍ଲଡରେ ଏ ପର୍ବକୁ ପାଳନ କରାଯାଉଛି। ଆପଣମାନେ ଜାଣିଥିବେ, ଏଇଟା ହେଉଛି ୱାର୍ଲଡ ନଲେଜ ଡେ, ଯେଉଁଟା ୟୁନାଇଟେଡ଼ ଷ୍ଟେଟ୍ରେ ପାଳନ କରାହେଉଛି, ବିଭିନ୍ନ ଏ ଯେଉଁ ଫରେନ୍ କଣ୍ଟ୍ରିରେ ପାଳନ କରାହେଉଛି। ବାବା ସାହେବ କି ମାତ୍ର ଭାରତ ଜ୍ଞାନୀ ନଥିଲେ, ସେ ଜଣେ ବିଶ୍ୱଜ୍ଞାନୀ ଥିଲେ। ଆଜି ତାଙ୍କର 131ତମ ଜନ୍ମ ଜୟନ୍ତୀ। ଏ 131ତମ ଜନ୍ମ ଜୟନ୍ତୀରେ ତାଙ୍କୁ ପୁଷ୍ପମାଳ ଅର୍ପଣ କରିବା ସହିତ ଆମ ଯେଉଁମାନେ ଆଜି ଅଛନ୍ତି, ଆମ ଯେଉଁ ଦଳିତ ଭାଇମାନେ ଅଛନ୍ତି, ସମସ୍ତଙ୍କୁ ନମୋ ବୁଦ୍ଧାୟ, ଜୟ ଭୀମ ଆଉ ଅଭିନନ୍ଦନ। ବାବା ସାହେବ ଯେଉଁ 2 ବର୍ଷ 11 ମାସ 18 ଦିନ ଲଗେଇକି ଯେଉଁ ସମ୍ବିଧାନ ରଚନା କରିଥିଲେ, ସେ ସମ୍ବିଧାନକୁ ଆଧାର କରିକିରି ଆଜି ଭାରତବର୍ଷ ପରିଚାଳିତ ହେଉଛି। ବଡ଼ ଦୁଃଖର ବିଷୟ, ଆଜି ଆମେ ମହା ଧୁମଧାମରେ ବାବା ସାହେବଙ୍କ ଜନ୍ମଦିନ ପାଳନ କରୁଛୁ, କିନ୍ତୁ ସେ ସମ୍ବିଧାନ ଆଜି ଯେଉଁମାନଙ୍କ ହାତରେ ଦେଇଥିଲେ ସେମାନଙ୍କ ହାତରେ ସୁରକ୍ଷିତ ନାହିଁ। କାହିଁକି ନା ଯେଉଁ ସମ୍ବିଧାନ ଚାରିଟା ପିଲାର ଥିଲା, ଫୋର୍ ପିଲାର ଫର୍ ଡେମୋକ୍ରେସି, ଗୋଟେ ହେଉଛି କାର୍ଯ୍ୟପାଳିକା, ଗୋଟେ ହେଉଛି ପାରିଷଦ, ପ୍ରଥମ ହେଉଛି ପାରିଷଦ, ତାପରେ କାର୍ଯ୍ୟପାଳିକା, ନ୍ୟାୟପାଳିକା ଆଉ ଆପଣଙ୍କ ସମାଜପତ୍ର। ଯୋଜନା ଗୁଡ଼ାକ ପ୍ରସ୍ତୁତ ହେଉଛି, ସେଇଟା କାର୍ଯ୍ୟପାଳିକାରେ ସେ ଯୋଜନାର ବାସ୍ତବ ରୂପରେଖା ନେଇପାରୁନି। ତା ପାଇଁ ଏଇଟା ବର୍ତ୍ତମାନ ଯେଉଁ ଦଳିତ ସମାଜ ଯେଉଁମାନେ ଅଛନ୍ତି ବହୁତ ସଫର ରହୁଛନ୍ତି। ଆଜି ଏ ଯେଉଁ ମେସେଜ ମୁଁ ଦେଉଛି, ଆଜି ଯେଉଁମାନେ ଅଛନ୍ତି ସମଗ୍ର ଓଡ଼ିଶାର ଦଳିତ ଭାଇମାନଙ୍କୁ ମୁଁ କହୁଛି ଯେ ସମ୍ବିଧାନ କେମିତି ସୁରକ୍ଷା ହେଇପାରିବ, ତେଣୁ ଆପଣମାନେ ଆସନ୍ତୁ। ବାବା ସାହେବଙ୍କର ଆଜି ଯେଉଁ 131ତମ ଜନ୍ମ ଜୟନ୍ତୀ ଅଛି, ତେଣୁ ତାଙ୍କୁ ଆମେ ପୁଷ୍ପମାଲ୍ୟ ଦେଇକରି ଏଇ ଯେଉଁ ଭୂତପ୍ରେତ ଶ୍ରଦ୍ଧାଞ୍ଜଳି ଅର୍ପଣ କରିବା ସହିତ ଆମର ଯେଉଁ ଦଳିତ ଭାଇମାନଙ୍କୁ ଏକତା ସୂତ୍ରରେ ବାନ୍ଧି ରଖିବ ବୋଲି ମୁଁ ଆଶା ବ୍ୟକ୍ତ କରୁଛି। ଧନ୍ୟବାଦ।
ଜଗତସିଂହପୁରରୁ ଶାରଦା କୁମାର ଦାସଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।